ଆମେ କେବଳ ଧରାପୃଷ୍ଠରେ ବା ଧରିତ୍ରୀରେ ଜହ୍ନର ଗୋଟିଏ ପଟକୁ ଦେଖୁଛେ, କିନ୍ତୁ ଲ୍ୟାଣ୍ଡର ଯିବା ପରେ କିଛିଟା ଫଟୋ, କିଛିଟା ଭିଡ଼ିଓ ଯେତେବେଳେ ଇସ୍ରୋର ସୋସିଆଲ ସାଇଟ୍ରେ ପୋଷ୍ଟ ହେଉଛି, ଆମେ ଅନେକ କିଛି ରୋଚକ ତଥ୍ୟ ପାଇପାରୁଛେ। ସାର୍, ଆଶା ଆହୁରି ବଢ଼ୁଛି ଯେ ଅପର ପଟରେ ଜହ୍ନରେ କ'ଣ ଅଛି ସେ ବାବଦରେ ଆମକୁ ତଥ୍ୟ ଖୁବ୍ ଶୀଘ୍ର ମିଳିବ।
ନିଶ୍ଚିତ ଭାବେ ବହୁତ ବଢ଼ିଆ କଥାଟି ଆପଣ କହିଲେ। ଚନ୍ଦ୍ରର ଆରପଟ ପୃଥିବୀର କୌଣସି ମଣିଷ ଦେଖି ନାହାନ୍ତି। ପ୍ରଥମ ଥର ପାଇଁ ଏଇ ଯେଉଁ ଫଟୋ ଆସିଲା, ପ୍ରଥମ ଥର ଫଟୋ ଆସିଲା, ଚନ୍ଦ୍ରର ଆରପଟର ଫଟୋ ଦେଖାଗଲା, ବହୁତ ଇଣ୍ଟରେଷ୍ଟିଂ ଆସିଛି। ତ ଚନ୍ଦ୍ରର ଆଉ ଗୋଟିଏ ରୂପ ଆସି ଇସ୍ରୋ ସମଗ୍ର ବିଶ୍ୱବାସୀଙ୍କ ସାମ୍ନାରେ ଉପସ୍ଥାପନା କରିଛି, ଯେଉଁଟାକି କୌଣସି ଦେଶ, କୌଣସି ସ୍ପେସ୍ ଏଜେନ୍ସି ଏପର୍ଯ୍ୟନ୍ତ ତାକୁ ପୃଥିବୀ ପକ୍ଷରେ ଥୋଇନାହାନ୍ତି। ଏ ଗୋଟେ ବହୁତ ବଡ଼ ଆକାଂକ୍ଷା। ଦ୍ୱିତୀୟ କଥାଟି ହେଉଛି, ସାଉଥ ପୋଲରେ ଆମେ ଯଦି ଲ୍ୟାଣ୍ଡିଂ କରିବା, 2 ଘଣ୍ଟା ପରେ ଆମେ ଲ୍ୟାଣ୍ଡିଂ କରିବାକୁ ଯାଉଛେ, ସାଉଥ ପୋଲରେ ଲ୍ୟାଣ୍ଡିଂ କଲେ ଭାରତ ହେବ, ଇସ୍ରୋ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର, ପ୍ରଥମ ସ୍ପେସ୍ ଏଜେନ୍ସି ଇସ୍ରୋ ରହିବ, ଭାରତ ପ୍ରଥମ ରାଷ୍ଟ୍ର ହେବ, ଏ ମାନ୍ୟତା ମିଳିବ। ଏ ବହୁତ ବଡ଼ କଥା। ଏବଂ ଲ୍ୟାଣ୍ଡିଂ କରିବାରେ, ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ସାଉଥ ପୋଲରେ ଲ୍ୟାଣ୍ଡିଂ କରିବାରେ ହେବ ପ୍ରଥମ ରାଷ୍ଟ୍ର ଏବଂ ସ୍ମୁଥ ଲ୍ୟାଣ୍ଡିଂ କରିବାରେ, ସଫ୍ଟ ଲ୍ୟାଣ୍ଡିଂ କରିବାରେ ହେବ ଚତୁର୍ଥ ରାଷ୍ଟ୍ର। ତ ଏଇ ଗୋଟେ ବହୁତ ବଡ଼ ସଫଳତା ସ୍ପେସ୍ ଏଜେନ୍ସି ପାଇଁ, ଭାରତ ପାଇଁ, ଭାରତର ଟେକ୍ନୋଲୋଜିକାଲ ରେନାସା ପାଇଁ ଏ ବହୁତ ବଡ଼ କଥା ଯେ ଆମେ ଦକ୍ଷିଣ ମେରୁରେ ଆମେ ପ୍ରଥମ ରାଷ୍ଟ୍ର ଭାବେ ଇତିହାସ ରଚିବାକୁ ଯାଉଛେ ଏବଂ 2 ଘଣ୍ଟା ପରେ ସମଗ୍ର ବିଶ୍ୱର ସ୍ପେସ୍ ଟେକ୍ନୋଲୋଜି ବଦଳିଯିବ, ରୂପ ବଦଳିଯିବ, ଚନ୍ଦ୍ରର ଆରପଟର ରୂପ ଆପଣମାନେ ସମସ୍ତେ ଦେଖିବେ।
ଚନ୍ଦ୍ରର ଆରପଟେ କ'ଣ ରହିଛି, ତା ରୂପ କ'ଣ, ଏଇ ଯୋଉ ଜାଣିବାର ଜିଜ୍ଞାସା, ଯୋଉ ଅଭିଳାଷ ଆମ ଭିତରେ ରହିଛି, ଯଦି ମିଶନ ସକ୍ସେସ୍ ହେଉଛି ତାହେଲେ ଆମେ ସେ ବାବଦରେ ଜାଣିପାରିବା। ଡକ୍ଟର ରଥ ସାର୍, ଆପଣଙ୍କ ପାଖକୁ ଆସୁଛି। ସାର୍, ମହାକାଶ କ୍ଷେତ୍ରରେ ଗୋଟେ ବଡ଼ ପୁଞ୍ଜିନିବେଶ ହେବାର ମଧ୍ୟ ଗୋଟେ ଆଶା ରଖୁଛନ୍ତି ଭାରତ ସରକାର। ଆମେ ଦେଖୁଛେ ଏବେ ପୁଞ୍ଜିନିବେଶ ସବୁ କ୍ଷେତ୍ରରେ, ସବୁ ସେକ୍ଟରରେ ହେଉଛି। ବିଭିନ୍ନ ଘରୋଇ କମ୍ପାନୀ ଗୁଡ଼ିକୁ କେମିତି ମହାକାଶର କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଅଣାଯାଇପାରିବ, ଏଇ ମିଶନ ସକ୍ସେସ୍ ହେଲେ ସେମିତି ଗୋଟେ ବଡ଼ ମାର୍କେଟ ତିଆରି ହେବ, ଏ ଆଶା ମଧ୍ୟ ରହିଛି ସରକାରଙ୍କର, ଏ ଭିଜନ ମଧ୍ୟ ସରକାରଙ୍କର ରହିଛି। ଆପଣ କେମିତି ଦେଖୁଛନ୍ତି ସାର୍ ଏଇ ଭିଜନକୁ?
ଏଇଟା ତ ବହୁତ ବଡ଼ ଗୋଟେ ବହୁତ ଭଲ କଥା ଯେ ସବୁ ବର୍ତ୍ତମାନ କେତେ ଗୁଡ଼ା ବହୁତ ଷ୍ଟାର୍ଟଅପ୍ ଆସିଲେଣି। ଅଗ୍ନିକୁଣ୍ଡ ହେରିକା ସେମାନେ ସବୁ ନିଜ ନିଜ ରକେଟ୍ ଡେଭଲପ୍ କରୁଛନ୍ତି, ସେମାନେ ଲଞ୍ଚିଂ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ପ୍ରାୟ 100, more than 100 startup company establish ହେଇଗଲେଣି ଇଣ୍ଡିଆରେ, ଯେଉଁମାନେ କି ପ୍ରାଇଭେଟ୍ କୋଲାବରେସନ୍। ଆଗରୁ ଆକ୍ଚୁଆଲି ଇସ୍ରୋ ସବୁ କରୁଥିଲା କି ଗଭର୍ଣ୍ଣମେଣ୍ଟ ସବୁ କରୁଥିଲା ଏ ସ୍ପେସ୍ ରିସର୍ଚ୍ଚ, କିନ୍ତୁ ବର୍ତ୍ତମାନ ତାକୁ ଦିଆହେଇଛି, ପ୍ରାଇଭେଟ୍ ପାର୍ଟିସିପେସନ୍ ବି ହେଇପାରିବ। ତ ସେଇଥିପାଇଁ ବର୍ତ୍ତମାନ ବହୁତ ସବୁ ନୂଆ ନୂଆ ସବୁ ଇଏ ଧ୍ରୁବ ଏରୋସ୍ପେସ୍, ଅଗ୍ନିକୁଣ୍ଡ, ତାପରେ ଆହୁରି ବି ବହୁତ ଇଏ ହେଲାଣି, ସେମାନେ ଷ୍ଟାର୍ଟଅପ୍ ଇଏ କରୁଛନ୍ତି। ତ ଏଇଟା ଗୋଟେ ବହୁତ ଏଇ ଚନ୍ଦ୍ରଯାନ ମିଶନରେ ବହୁତ ଲୋକ ଇନ୍ସପାୟାର୍ଡ ହେବେ ଏବଂ ସେମାନେ ସବୁ ତାଙ୍କ ନିଜର ନୂଆ ନୂଆ କମ୍ପାନୀ ଆରମ୍ଭ କରିବେ। ତ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ତାପରେ ଆପଣ ଯେ କହିଲେ ଚନ୍ଦ୍ରର ଆର ପାଖଟା ଦେଖାଯାଉନି, ସେଟା ହେଉଛି ଗୋଟେ ଡିଷ୍ଟର୍ବାନ୍ସ କେଉଁଠି ହେଉଛି?
ଆଜ୍ଞା ସାର୍।
ଆଚ୍ଛା, ଚନ୍ଦ୍ରର ଆର ପାଖ, ଆକ୍ଚୁଆଲି ଚନ୍ଦ୍ର ତା ନିଜ ଚାରିପାଖରେ ଯେତେବେଳେ ବୁଲୁଛି, ସେ ବୁଲୁଛି ସେଟା 28 ଦିନରେ ଗୋଟେ ଅର୍ବିଟ୍ କମ୍ପ୍ଲିଟ୍ କରୁଛି। ସେମିତି ଚନ୍ଦ୍ର ପୃଥିବୀ ଚାରିପାଖରେ ବି ବୁଲୁଛି 28 ଦିନରେ। ତେଣୁ ସେଟା ଏତେ ସିଙ୍କ୍ରୋନାଇଜ ହେଇଛି, ଗୋଟେ ମିରାକୁଲସ୍ ସିଙ୍କ୍ରୋନାଇଜେସନ୍, ତା ଗୋଟେ ପାଖଟା ସବୁବେଳେ ଦେଖାଯାଉଛି, ତା ଆର ପାଖ ଗୋଟେ ଭିଜିବଲ୍ ନୁହେଁ। ତ ସେଇଥିପାଇଁ ଚନ୍ଦ୍ର ଯେତେବେଳେ ନେଲା, ମାନେ ଇଏ ନେଲା, ଯେତେବେଳେ ଫଟୋ ନେଲା ଆର ପାଖରେ, ସେଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଲା ନା। ଆଉ ଗୋଟେ ମୁଁ କରେକ୍ସନ୍ କରିବାକୁ ଚାହୁଁଛି।
ଆଜ୍ଞା ସାର୍।
ଯେ ଏଟା ନୁହେଁ ଯେ କେବଳ ଇସ୍ରୋ ଯାଇକିରି ସେଠିକୁ ପହଞ୍ଚିଛି। ଆଗରୁ ଚାଇନା ବି ଲ୍ୟାଣ୍ଡ କରିଛି। ଚାଇନା ତାଙ୍କର ଇଏ ନେଇକିରି, ଯାନ ନେଇକିରି ଆର ପାଖରେ, ମାନେ ଚନ୍ଦ୍ର ଆର ପାଖରେ ଲ୍ୟାଣ୍ଡ କରିଛନ୍ତି। ଆଉ ସେମାନେ ବର୍ତ୍ତମାନ କନସେନ୍ଟ୍ରେଟ୍ କରୁଛନ୍ତି ସେଇ ପାଖରେ, ସେ ଆର ପାଖଟାରେ, ମାନେ ଯେଉଁଟାକି ଭିଜିବୁଲ୍ ନୁହେଁ। ତ
ପ୍ରଫେସର ରଥ, ଆମେରିକା ଏବଂ ଚୀନ ପାଇଁ ସାର୍ ମିଶନ ମୁନ୍ ଗୋଟେ ନୂଆ କଥା ନୁହେଁ।
ତା ପାଖରେ ବି ବହୁତ ପୋଟେନ୍ସିଆଲିଟି ଅଛି। ତେଣୁ
ଏମାନେ ରେଗୁଲାର ପ୍ରାକ୍ଟିସ କଲା ଭଳି ମିଶନ ମୁନ୍କୁ ଚଲାଇଛନ୍ତି। ଇସ୍ରାଏଲ ମଧ୍ୟ ଚାନ୍ଦରେ କେମିତି ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ, ସେ ପ୍ରୋସେସରେ ସେ ମଧ୍ୟ ଲାଗିଛି। ଜାପାନ, ରୁଷ, ୟୁରୋପ ଏଭଳି ଅନେକ କିଛି ଦେଶ ମଧ୍ୟ ଲୁନାର ମିଶନ ପ୍ଲାନ୍ ମଧ୍ୟ କରିଛନ୍ତି। କିନ୍ତୁ ଭାରତ ଉପରେ ସବୁ ରାଷ୍ଟ୍ର ନଜର କ'ଣ ପାଇଁ? କାହିଁକି ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରଗୁଡ଼ିକ ନିଜେ ସଫଳତା ପାଇବା ପରେ ମଧ୍ୟ ବା ଗୋଟେ ମାଇଲଷ୍ଟୋନ୍ ତିଆରି କରିସାରିଲା ପରେ ମଧ୍ୟ ଭାରତ ଉପରେ ନଜର ରଖିଛନ୍ତି?
ନା, ଭାରତ ଗୋଟେ ଏମର୍ଜିଂ ସ୍ପେସ୍ ପାୱାର। ବର୍ତ୍ତମାନ ଭାରତ ଯଦି ଏଇଟା କରେ, ଏଟା ହେଉଛି ପ୍ରଥମ କଣ୍ଟ୍ରି ମାନେ ପୃଥିବୀରେ ଯିଏକି ଯାଇକି ସାଉଥ ପୋଲରେ ଲ୍ୟାଣ୍ଡ କରିବ। ଆପଣ ତ ଦେଖିଛନ୍ତି ଲୁନା 25, ଯେଉଁ ଏତେ ବଡ଼ ଗୋଟେ ସ୍ପେସ୍ ପାୱାର ରଷିଆ, ସେ କିନ୍ତୁ ସକ୍ସେସଫୁଲ୍ ହେଇପାରିଲାନି ଇଏ ସାଉଥ ପୋଲରେ ଯାଇକି ଲ୍ୟାଣ୍ଡ କରିବା। ସେମାନେ ଗୋଟେ ଚ୍ୟାଲେଞ୍ଜ ରକମ ନେଇଥିଲେ ଗୋଟେ ଯାଇକିରି ସେ ସାଉଥ ପୋଲରେ ଲ୍ୟାଣ୍ଡ କରିବେ, first country in the world, କିନ୍ତୁ ହେଇପାରିଲାନି। ସେଇ ଅନୁସାରେ ମାନେ ଆମେ ନିଶ୍ଚୟ ମାନେ ଆମେ ବହୁତ ଯଦି ଆଜି ସଫଳ ହଉ ତ ଏଇଟା ଗୋଟେ ବଡ଼ ଗୋଟେ ରିମାର୍କେବଲ୍ ଆଚିଭମେଣ୍ଟ ହେବ ମାନେ ଇଏ ପାଇଁ, ଭାରତବର୍ଷ ପାଇଁ।
ଆଜ୍ଞା ସାର୍, ଆମ ସହିତ ବିନୟ ପଟ୍ଟନାୟକ, ଶିକ୍ଷା ବିଜ୍ଞାନୀ ମଧ୍ୟ ଯୋଡ଼ି ହୋଇଛନ୍ତି ଏନ୍ସିଆରଟି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ସାର୍, ଆପଣ କେତେ ଉତ୍ସାହିତ ଅଛନ୍ତି ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରାୟନ 3ର ଉତ୍କ୍ଷେପଣ ଅଭିଯାନକୁ ନେଇକି ବା ସଫ୍ଟ ଲ୍ୟାଣ୍ଡିଂକୁ ନେଇକି? ଆଉ ଆପଣ ବି କ'ଣ କିଛି ଆଶା ଆଶଙ୍କାରେ ରହୁଛନ୍ତି କି ସାର୍ ଆଜି?
ନମସ୍କାର ଆଉ ହାର୍ଦ୍ଦିକ ଅଭିନନ୍ଦନ ଶୁଭଶ୍ରୀ। ଡକ୍ଟର ରଥଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାରତ ବର୍ଷରେ ଯୋଉ ଉନ୍ମାଦନା ଅଛି, ଯୋଉ ଉତ୍ସାହ ଅଛି, ସେଇଟା ଆଗରୁ କେବେ ଏତେ ଅଧିକା ନଥିଲା। ଆଜି ଆପଣ ମିଡିଆକୁ ଦେଖନ୍ତୁ, ସୋସିଆଲ ମିଡିଆକୁ ଦେଖନ୍ତୁ, ସବୁ ଜାଗାରେ ଅପୂର୍ବ ଉନ୍ମାଦନା ଦେଖିବାକୁ ମିଳୁଛି। ତେଣୁ ସେଇ ଦିଗରୁ ମୁଁ ମଧ୍ୟ ଅତ୍ୟନ୍ତ ଉତ୍ସାହୀ ଓ ଅତ୍ୟନ୍ତ ଆଶାବାଦୀ। ବିଜ୍ଞାନରେ ସଫଳତା ମିଳିବା, ଅସଫଳତା ମିଳିବା ଏକା କଥା, କାହିଁକି ନା ଉଭୟରୁ ଆମକୁ ଶିଖିବାକୁ ମିଳେ। ଆମେ ଅତ୍ୟନ୍ତ ଖୁସି ଏ ବିଷୟକୁ ନେଇକି।
ଆଜ୍ଞା ସାର୍। ସାର୍, ଆଜି ଛାତ୍ରଛାତ୍ରୀମାନଙ୍କୁ ଦେଖିବା ପାଇଁ ମଧ୍ୟ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା ରହିଛି। ସବୁଠି ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଖୋଲା ରହିଛି। ଆମେ ମଧ୍ୟ ଦିନ ତମାମ ବିଭିନ୍ନ ସ୍ଥାନରୁ ଆସୁଥିବା ଶିକ୍ଷାର୍ଥୀଙ୍କ ପ୍ରତିକ୍ରିୟା ଶୁଣୁଛୁ। ସାର୍, ଆପଣ କେମିତି କ'ଣ ଦେଖୁଛନ୍ତି, ଏଥର ଛାତ୍ରୀ ଛାତ୍ରମାନଙ୍କୁ କେତେ ବଡ଼ ଉପଲବ୍ଧି ହେବା ପାଇଁ ଯାଉଛି ଏ ମିଶନ?
ଦେଖନ୍ତୁ, ବର୍ତ୍ତମାନର ପରିପ୍ରେକ୍ଷୀରେ ଭାରତ ଉପରେ ସମସ୍ତଙ୍କର ନଜର ରହିଛି, କାହିଁକି ନା ଭାରତର ଯୋଉ ଲଗାତାର ଉଦ୍ୟମ ସବୁ ଚାଲିଛି, ତାହା ବିଶ୍ୱର ପୃଷ୍ଠାରେ ସମସ୍ତଙ୍କ ଆଗରେ ଉଜ୍ଜଳ ହେଇକି ଦେଖାଯାଉଛି। ଯଥେଷ୍ଟ ପ୍ରଚାର ଆଉ ପ୍ରସାର ହଉଛି। ତା ସହିତ ଭାରତର ଯିଏ ଶିକ୍ଷା ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ସିଏ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଦେଶର ସମସ୍ତେ, ସବୁ ଶିକ୍ଷକ ଆଉ ଅଭିଭାବକ ନିଜ ପିଲାମାନଙ୍କୁ ଏଇ ବିରଳ ସୁଯୋଗରୁ ବଞ୍ଚିତ କରାନ୍ତୁନି। ସମସ୍ତେ ଟିଭି ସାମ୍ନାରେ ବା ଇଣ୍ଟରନେଟ ସାମ୍ନାରେ ବସିକି ଏହାକୁ ଉପଭୋଗ କରନ୍ତୁ। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ଐତିହାସିକ ସମୟ ଦେଶ ସାରା। ଯେହେତୁ ମୁଁ ଦେଶର ସବୁ ରାଜ୍ୟ ସହିତ କାମ କରୁଛି ଆଉ ଶିକ୍ଷା, ବିଜ୍ଞାନ ଆଉ ବିଜ୍ଞାନ ଶିକ୍ଷା ପ୍ରସାର ପାଇଁ ଚେଷ୍ଟା କରୁଛି, ସେଥିରେ ମୁଁ ଦେଖୁଛି ପ୍ରତ୍ୟେକ ରାଜ୍ୟରେ ମୋର ଯେତେ ସାଥୀ ଅଛନ୍ତି, ବିଶେଷ କରି ଫେସବୁକ୍, ଇନଷ୍ଟାଗ୍ରାମ, ଏ ସବୁରେ ସମସ୍ତେ ଚନ୍ଦ୍ରଯାନ 3 ବିଷୟରେ ଲଗାତାର ପ୍ରଚାର ପ୍ରସାର କରୁଛନ୍ତି ଆଉ ନିଜ ପିଲାମାନଙ୍କୁ ଏ ବିଷୟରେ ବୁଝେଇକି ସେମାନେ ପ୍ରସ୍ତୁତ କରିକି ରଖିଛନ୍ତି। ସେମାନେ ଅନେଇକି ବସିଛନ୍ତି କେମିତି ଆମର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ମୁଁ ଗତକାଲି ଇସ୍ରୋରେ ମୋର ଥିବା ବନ୍ଧୁମାନଙ୍କ ସହିତ କଥା ହେଇଥିଲି। ସେମାନେ ଏ ବିଷୟରେ ଆଶାବାଦୀ, କିନ୍ତୁ ଏକା ସାଙ୍ଗରେ ବି କହୁଛନ୍ତି ଯେ ଏଇ କାମଟା ବହୁତ ଆହ୍ୱାନପୂର୍ଣ୍ଣ। ଯେତେବେଳେ ଗୋଟେ ଦ୍ରୁତ ବେଗରେ ଯାଉଥିବା ମହାକାଶ ଯାନ, ଯୋଉ ବିଷୟରେ ଡକ୍ଟର ମିଶ୍ର କିଛି ସମୟ ଆଗରୁ ଚର୍ଚ୍ଚା କରୁଥିଲେ, ଆଉ ଡକ୍ଟର ଅଶୋକ ରଥ ତ ଆମର ଜଣେ ବିଶେଷଜ୍ଞ, ସେ ବହୁତ ଭଲ ଭାବରେ ବୁଝେଇଛନ୍ତି। ଯେତେବେଳେ ଏତେ ଜୋରରେ ଯାଏ ଆଉ ତାକୁ ଯେତେବେଳେ 90 ଡିଗ୍ରୀ ବୁଲିବାକୁ ପଡେ ଆଉ ଓହ୍ଲେଇବା ପାଇଁ ଚେଷ୍ଟା କରିବାକୁ ପଡେ, ସେତେବେଳେ ବେଗ ଆଉ ତାର ଯୋଉ ଭେଲୋସିଟି କଥା କୁହା ହୁଏ, ସେଟା ଗୋଟେ ବଡ ସମସ୍ୟା ସୃଷ୍ଟି କରେ। ଏଥରର ଯୋଉ ପ୍ରୋଜେକ୍ଟ, ଏଥର ଯୋଉ କାମ ହେଇଛି, ଗଲା ଥର ଯେତେବେଳେ ଚନ୍ଦ୍ରଯାନ 2 ଯାଇଥିଲା, ସେତେବେଳେ ସେଇଟା ସକ୍ସେସ ବେସ୍ଡ ଆପ୍ରୋଚ ଥିଲା। ସେଥିରେ ସଫଳ ହେବା ପାଇଁ ସବୁ ପ୍ରକାର ଯୋଜନା କରାଯାଇଥିଲା। କିନ୍ତୁ ଅସଫଳ ହେଲା ପରେ ଚନ୍ଦ୍ରଯାନ 3 ସବୁତକ ଅସଫଳତା ଆଧାରରେ ହିଁ ଯୋଜନା ବନେଇଛି। ଏଇଟା ଗୋଟେ ବଡ ଐତିହାସିକ କଦମ ବିଜ୍ଞାନର ଯାତ୍ରାରେ, କାରଣ ଅସଫଳତା ଅନେକ ସମୟରେ ଆମକୁ ଅନେକ ବୁଦ୍ଧି ଦେଇଥାଏ, ବାଟ ବତେଇଥାଏ ଆଉ ନୂଆ ନୂଆ ଆଇଡିଆ ବି ଦେଇଥାଏ। ଏଥର ଯେହେତୁ ଏଇଟା ଫେଲୁଅର ବେସ୍ଡ ଆପ୍ରୋଚ, ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ।